କେଉଁ ଅଞ୍ଚଳକୁ ବାତ୍ୟା ଭୟ ରହିଛି? କାରଣ ଯେଉଁଭଳି ସୂଚନା ରହିଛି ଯେ ଧାମରା ଏବଂ ଭିତରକନିକା ଏହି ଅଞ୍ଚଳ ଦେଇ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବ, ଆଗକୁ ବଢ଼ିବ। ଅର୍ଥାତ୍ କେଉଁ ଅଞ୍ଚଳ, କେଉଁ ସ୍ଥାନରେ ଏହା ବେଶୀ ପ୍ରଭାବ ପକାଇବ, କେଉଁ କେଉଁ ଅଞ୍ଚଳ ୟା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ତେଣୁ ତାରି ଭିତରେ ଆମେ ଯଦି ଦେଖିବା ଯେ ବିଶେଷ କରି ଯେଉଁଭଳି ଯେଉଁ ଅଞ୍ଚଳ କଥା କୁହାଯାଉଛି, ସେଠି ପ୍ରସ୍ତୁତି ପୁରା ଜୋରଦାର ହେଲାଣି। ଆମେ ଟିକେ ଦେଖିନେବା ଯେ ବାତ୍ୟାର ଯେଉଁ ଗତିପଥ ରହିଛି, ସେଇ ଗତିପଥ ଆଧାରରେ ଯେଉଁ ଇଏ ବାତ୍ୟାର ଗତିପଥ ରହିଛି, ଆପଣ ଦେଖନ୍ତୁ ଯେ ଭିତରକନିକା ଏବଂ ଯେଉଁ ଗ୍ରାଫିକ୍ସଟି ଚଲାଇବା ପାଇଁ ଅନୁରୋଧ କରିବି, ଧାମରା ଏଇ ଅଞ୍ଚଳ ମଝାମଝି ଏହା ଆଗକୁ ବଢ଼ୁଛି। ଆଉ ଏଠି ଆପଣ ଦେଖନ୍ତୁ ଚାନ୍ଦବାଲି ରହିଲା, ସେଠି ମାନେ ରାଜକନିକା ଏଠି ରହିଲା। ଅର୍ଥାତ୍ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ୟା ଦ୍ୱାରା ପ୍ରଭାବିତ ହୋଇପାରେ। ତେଣୁ ଅନ୍ତତଃ ତାକୁ ମୁକାବିଲା କରିବା ପାଇଁ ପୁରା ପ୍ରଶାସନିକ କଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯେଉଁଭଳି ସୂଚନା ଆମେ ଦେଖୁଛେ, ରିପୋର୍ଟରମାନେ ଆମର ମଧ୍ୟ ସେଠୁ ଆପଣଙ୍କୁ ଲଗାତାର ସୂଚନା ଦେଉଛନ୍ତି ଯେ ବାତ୍ୟା ଯେତେବେଳେ ଆଗକୁ ବଢ଼ିବ, ତାର ମୁକାବିଲା କରିବା ପାଇଁ, ଅର୍ଥାତ୍ ଯେଉଁ ଲୋକମାନେ ସେଇ ଅଞ୍ଚଳରେ ରହିଛନ୍ତି, ବିପଜ୍ଜନକ ସ୍ଥିତିରେ କାଳେ କେହି ରହିବେ, ଜିରୋ କାଜୁଆଲିଟି ଯେହେତୁ ପ୍ରଶାସନିକ କଳର ସରକାରଙ୍କର ଲକ୍ଷ୍ୟ ରହିଛି, ସେଥିପାଇଁ ଉଦ୍ଦେଶ୍ୟ ରହିଛି ଯେ ସେମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସାଇକ୍ଲୋନ୍ ସେଲ୍ଟରକୁ ବା ଯେଉଁ ସ୍ଥାନଗୁଡ଼ିକ ସୁରକ୍ଷିତ ରହିଛି ସେଇ ସ୍ଥାନକୁ ସେଠି ସ୍ଥାନାନ୍ତର କରାଯିବ। ଯେଉଁ ଭୀଷଣ ବାତ୍ୟା ଯେଉଁଠି ମାନେ ଦେଖନ୍ତୁ ଯେ ଇଏ ଯେଉଁ ଟ୍ରାକ୍ ଜାରି କରାଯାଇଛି, ଅକ୍ଟୋବର ମାନେ ଯେଉଁ 24 ତାରିଖରେ, ଅର୍ଥାତ୍ ଆସନ୍ତାକାଲି ଇଏ ବାତ୍ୟାର ଗତିପଥ ରହିବ। 25 ତାରିଖ ବେଳକୁ ଯେମିତି ଆମେ ଦେଖୁଥିଲେ, ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, 25 ତାରିଖ ବେଳକୁ ବର୍ଷାର ମାତ୍ରା ଅଧିକ ରହିଥିବ, କିନ୍ତୁ ଧୀରେ ଧୀରେ ଏହା ଡିସିପେଟ୍ କରିବ, ଅର୍ଥାତ୍ ତାର ପ୍ରଭାବ ମଧ୍ୟ କମିବା ଆରମ୍ଭ କରିବ। ତେଣୁ ଗୁଗୁଲ ମ୍ୟାପ୍ରେ ଯେଉଁଭଳି ଆମେ ଦେଖୁଛେ, ଯଦି ଆପଣ ମଧ୍ୟ ତାକୁ ନଜର ପକାଇବେ, ବିଶେଷ ଭାବରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଆଖପାଖ ଅଞ୍ଚଳ, ତା ସେଠି ପ୍ରଭାବ ପକାଇବା ଆରମ୍ଭ କଲାଣି। ଏବଂ ଦେଖନ୍ତୁ ଯେ ଯେଉଁ ଆମେ ଦେଖୁଥିଲେ ଯେ ଏ ଯେଉଁ ମାନେ ଭିତରକନିକା ଏବଂ ଧାମରା ଏଇ ମଝାମଝି ଅଞ୍ଚଳରେ ଯେହେତୁ ଆଗକୁ ଏହା ବଢ଼ୁଛି, ଏଠି ଚାନ୍ଦବାଲି, ରାଜକନିକା, ଏଠି ପେଣ୍ଠ ଅଛି। ତେଣୁ ମାନେ ୟାର ଆଉଟର ବ୍ୟାଣ୍ଡ ଗୁଡ଼ିକ କେତେ ସ୍ଥାନ ପର୍ଯ୍ୟନ୍ତ ଆସୁଛି, ଆପଣ ଯଦି ଗୁଗୁଲ ମ୍ୟାପ୍କୁ ଟିକେ ନଜର ପକାଇବେ ତାହେଲେ ଜଣାପଡ଼ୁଛି। ଯାଜପୁର ମଧ୍ୟ ଆଗକୁ ରହିଛି। ତେଣୁ ପୁରା ଅଞ୍ଚଳ ୟା ଦ୍ୱାରା ପ୍ରଭାବିତ ହୋଇପାରେ ଆକଳନ କରାଯାଉଛି। ପବନର ମାତ୍ରା ଯାହା ହେଉ ନା ହେଉ ନ ହେଉ କାହିଁକି, କିନ୍ତୁ ବର୍ଷାର ମାତ୍ରା ଖୁବ୍ ଅଧିକ ରହିବ, ଏହି ଆକଳନଟି କରାଯାଉଛି। କାରଣ ବିଭିନ୍ନ ସ୍ଥାନକୁ ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଜଳେଶ୍ୱରରେ ପାଗ କେମିତି ରହିଛି ସେ ସମ୍ପର୍କରେ ଟିକେ ସୂଚନା ନେଇଯିବା, କାରଣ ଜଳେଶ୍ୱରରେ ବର୍ଷା ଆରମ୍ଭ ହୋଇସାରିଛି ବୋଲି ଯାହା ତଥ୍ୟ ମୋ ନିକଟରେ ରହିଛି। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ସମସ୍ତ ସିଧାସଳଖ ଯୋଡ଼ିଛନ୍ତି। ରାଧାଗୋବିନ୍ଦ, ସ୍ଥିତି କ'ଣ ରହିଛି? ବାତ୍ୟା ଦାନାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ଆରମ୍ଭ ହେଲାଣି କି? ବର୍ଷା ସେଠି ହେଇଛି?
ଦେଖନ୍ତୁ ମୂଳ ବାତ୍ୟା ଦାନାର ପ୍ରଭାବ ଉତ୍ତର ବାଲେଶ୍ୱରରେ ତାର ପ୍ରଭାବ ପଡ଼ିଲାନି, କାହିଁକିନା ସକାଳୁ ଯେହେତୁ ପାଗ ଶୁଖିଲା ଥିଲା, ବର୍ତ୍ତମାନ ଝିପିଝିପି ବର୍ଷା ଆରମ୍ଭ ହେଲାଣି ଏବଂ କେଉଁ କେଉଁ ସ୍ଥାନରେ ପ୍ରବଳ ମଧ୍ୟ ବର୍ଷା ଆରମ୍ଭ ହେଲାଣି ଏବଂ କିଛି ସ୍ଥାନରେ ସମୁଦ୍ର ଯେଉଁ କୁହାଯାଉଛି, ଦୀଘା କଥା ଯଦି କହିବା, ଦୀଘାରେ ମଧ୍ୟ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଆରମ୍ଭ କଲାଣି। ତେବେ ପ୍ରଶାସନ ତରଫରୁ ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେଭଳି ଭାବରେ ବାଲିଆପାଳ ବ୍ଲକରେ ପାଖାପାଖି ଯଦି ଦେଖିବା, ଯେଉଁ ବାତ୍ୟାସ୍ଥଳୀ ରହିଛି, ଅସ୍ଥାୟୀ ଏବଂ ସ୍ଥାୟୀକୁ ମିଶାଇ 90ଟି ବାତ୍ୟାସ୍ଥଳୀ ସଜ୍ଜା କରାଯାଇଛି ଏବଂ ଯଦି ତହସିଲଦାର ଯାହା କହୁଥିଲେ 20,000 ଲୋକଙ୍କୁ ଆଜି ଅପରାହ୍ନ ସୁଦ୍ଧା ସ୍ଥାନାନ୍ତରିତ କରାଯିବ। ସେହିଭଳି ଭାବରେ ଜଳେଶ୍ୱର ବ୍ଲକରେ 90ଟି ବାତ୍ୟାସ୍ଥଳୀ ଏବଂ ବସ୍ତା ବ୍ଲକରେ ଦେଖିବା 60ରୁ ଉର୍ଦ୍ଧ୍ୱ ବାତ୍ୟାସ୍ଥଳୀ କରାଯାଇଛି ଏବଂ ଭୋଗରାଇ ବ୍ଲକରେ ଦେଖିବା, ଭୋଗରାଇ ବ୍ଲକରେ 70ରୁ ଉର୍ଦ୍ଧ୍ୱ ବାତ୍ୟାସ୍ଥଳୀକୁ ସଜାଗ ରଖାଯାଇଛି। ଯେଭଳି ଭାବରେ ଆମେ ଯଦି ଦେଖିବା ବାଲିଆପାଳ ଏବଂ ବସ୍ତା, ଜଳେଶ୍ୱର, ଭୋଗରାଇ ବ୍ଲକରେ ପାଖାପାଖି ଯଦି ଦେଖିବା 40,000 ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯିବ। ତାଙ୍କ ପାଇଁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତେବେ ଯେଭଳି ଭାବରେ ବାତ୍ୟାର ଯେଉଁ ଗତିପଥ କୁହାଯାଉଛି, ଧାମରା ଏବଂ ଯେଉଁ ଭିତରକନିକା ଭିତରେ ଯେଉଁ ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇକି ବାଲେଶ୍ୱର ଜିଲ୍ଲା ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସମୁଦ୍ର ଉପକୂଳବର୍ତ୍ତୀ, ସେଠିକାର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କାହିଁକିନା ଗତ ୟାସ୍ ବାତ୍ୟା ଯଦି କହିବା, ୟାସ୍ ବାତ୍ୟାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ଯେହେତୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଲ୍ୟାଣ୍ଡଫଲ୍ ସମୟରେ 100ରୁ 120 କିଲୋମିଟର ବେଗରେ ପବନ ବହିବ ଏବଂ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଆସିବ। ଆହୁରି ମଧ୍ୟ କୁହାଯାଇଛି ପ୍ରବଳ ବର୍ଷା ହେବ। ତାକୁ ନେଇକି ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। କିଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯାଇପାରିବ, ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ମୃଣାଳ,
ଯେମିତି ଆଲୋଚନା କରୁଥିଲୁ ଯେ ଚାନ୍ଦବାଲିରେ ମାନେ ମୋଟାମୋଟି ଧାମରାରେ ବର୍ଷା ଆରମ୍ଭ ହେଲାଣି, ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହେଲାଣି।
ତା ଅର୍ଥ ବାଲେଶ୍ୱରରେ, ଜଳେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି। ପାଗରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ଆକାଶ କେମିତି ରହିଛି?
ନିହାତି ଭାବରେ ମୂଳ ଦେଖନ୍ତୁ, ସକାଳୁ ଯେଭଳି ଭାବରେ ପାଗ ଆମେ ଦେଖୁଥିଲୁ, ବର୍ତ୍ତମାନ ବାତ୍ୟା ଦାନାର ପ୍ରଭାବରେ ପାଗ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଯଦି ଦେଖିବା, ଦିନ ଗୋଟାଏ ପାଖରୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି। କେଉଁ କେଉଁ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ତାକୁ ନେଇକି ବାତ୍ୟା ଦାନାର ପ୍ରକୋପ ତାର ଆରମ୍ଭ କରିଛି। ଏବଂ କେଉଁ କେଉଁ ସ୍ଥାନରେ ଯଦି କହିବା, ଦୀଘା କଥା ଯଦି ଦେଖିବା, ଡଗରା ସି ବିଚ୍ କଥା ଦେଖିବା କି ଅନ୍ୟ ଯେଉଁ ସାର୍ତା ସି ବିଚ୍ ରହିଛି, ସେଠି ମଧ୍ୟ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଆରମ୍ଭ କଲାଣି। କାହିଁକି ନା ବାତ୍ୟା ଯେଉଁ ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖେଇ ଆସୁଛି, ତାର ସମୁଦ୍ର ତାର କରାଳ ରୂପ ସେତିକି ହେବା ଆରମ୍ଭ କରିଛି। ତାକୁ ନେଇକି ସମୁଦ୍ର କୂଳିଆ ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। କାହିଁକିନା ଯେଭଳି ଭାବରେ ଗତ କିଛି ଦିନ ଯେଉଁ ବାତ୍ୟା ରହିଥିଲା, ୟାସ୍ କଥା କୁହନ୍ତୁ, ହୁଡୁହୁଡୁ କଥା କୁହନ୍ତୁ, ତିତଲି, ଫାଇଲିନ୍ କଥା କୁହନ୍ତୁ, ଏଇସବୁ ବାଲେଶ୍ୱରବାସୀ ପ୍ରତିବର୍ଷ ଅକ୍ଟୋବର ମାସରେ କିଛି ନା କିଛି ବାତ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଚଳିତ ଯେଉଁ ବାତ୍ୟା ଆସୁଛି ଦାନା, ତାକୁ କିଭଳି ଭାବରେ ସାମ୍ନା କରିବେ ଏବଂ ଏହା କେତେ ମାତ୍ରାରେ ଭୟଙ୍କର ହେବ, ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି 100ରୁ 120 କିଲୋମିଟର ବେଗରେ ପବନ ବହିବ। ତାକୁ ନେଇକି ସମୁଦ୍ର କୂଳିଆ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥା ରହିଛନ୍ତି। ଯେହେତୁ ଝିପିଝିପି ବର୍ଷା ଲାଗି ରହିଛି, ହୁଏତ ରାତିରେ ମଧ୍ୟ ପ୍ରବଳ ବର୍ଷା ବର୍ଷିପାରେ। ତାକୁ ନେଇକି ଲୋକମାନଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି।
ଆସନ୍ତାକାଲି ରାତିରେ ଯେହେତୁ ଲ୍ୟାଣ୍ଡଫଲ୍ କରୁଛି, ତେଣୁ ସମସ୍ତଙ୍କ ମନରେ ଶଙ୍କା ରହିବା ସ୍ୱାଭାବିକ ଏବଂ କିଭଳି ଭାବରେ ତାର ପ୍ରଭାବ ରହିବ। ବର୍ତ୍ତମାନଠୁ ଯେହେତୁ ପ୍ରଭାବ ଆରମ୍ଭ ହେଲାଣି, ଆଉଟର ବ୍ୟାଣ୍ଡ ଗୁଡ଼ିକର ପ୍ରଭାବ, ତେଣୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବହୁତ ଧନ୍ୟବାଦ ରାଧା ଗୋବିନ୍ଦ, ସୂଚନାରେ ଆମ ସହିତ ରହିଥିବାରୁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଆଶୁତୋଷ, ମାନେ ବାଲେଶ୍ୱର ଆଉ ସେଠି ଚାନ୍ଦିପୁର ଯଦି ଆମେ ଦେଖିବା, ଚାନ୍ଦିପୁର ଯେଉଁ ସମୁଦ୍ର କୂଳ ରହିଛି, ଖୁବ୍ ମାନେ ସମୁଦ୍ର କୂଳିଆ ରାସ୍ତାରେ ଯଦି ଆମେ ଯିବା ତାହେଲେ ଧାମରା ଠାରୁ ବେଶୀ ଦୂର ନୁହେଁ, ତେଣୁ ସ୍ୱାଭାବିକ ଭାବରେ ସେଠି ମଧ୍ୟ ପ୍ରଭାବ ଆରମ୍ଭ ହୋଇଯିବଣି।
ପ୍ରକାର ଭୟ ରହୁଛି ସମୁଦ୍ର କୂଳିଆ ଲୋକମାନଙ୍କ ମଧ୍ୟରେ। ଅନ୍ୟପଟେ ଆଜି ଯଦି କହିବା, ସକାଳୁ ପାଗ କଅଁଳିଆ ପାଗ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ପରଠାରୁ ପାଗ ସ୍ୱାଭାବିକ ଭାବରେ ଚେଞ୍ଜ ହେଇଯାଇଛି। ଯଦି କହିବା, ବର୍ତ୍ତମାନ ଚାନ୍ଦିପୁରରେ କିଛି ସମୟ ପୂର୍ବରୁ ବର୍ଷା, ପ୍ରବଳ ବର୍ଷା ହଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା କିଛି ସମୟ ପୂର୍ବରୁ ଛାଡି ଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଛି। ବିଭିନ୍ନ ସ୍ଥାନରେ ଯେଭଳି ଭାବେ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନିୟୋଜିତ କରିବା କଥା, ସେଭଳି ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ଆଉ ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ଅଣାଯାଇ ପାରିବ ଏବଂ ସେମାନଙ୍କୁ କିଭଳି ଭାବେ ରନ୍ଧା ଖାଦ୍ୟ ଦିଆଯାଇ ପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତ ହେଇଛି। ଅନ୍ୟପଟେ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ହସ୍ତଗତ ହେଇଛି, ଯଦି ବାଲେଶ୍ୱର ଜିଲ୍ଲାର 5,06,302 ଲୋକ, ଦୁଇ ଜଣ ଲୋକ, ଦୁଇ ପ୍ରଭାବିତ ହେବେ ବୋଲି ଜିଲ୍ଲା ଯାହାକି ଅତିରିକ୍ତ ଜିଲ୍ଲାପାଳ ଯାହାକି ସୂଚନା ଦେଇଥିଲେ। ଅନ୍ୟପଟେ ଏଭରେଜ ଯଦି ଦେଖିବା, 4 ଲକ୍ଷ ଲୋକ ପ୍ରଭାବିତ ହେବେ। ଅନ୍ୟପଟେ 209ଟି ଗ୍ରାମ ପଞ୍ଚାୟତର ଲୋକ ଯୋଉ କି ବାଲେଶ୍ୱର ଯୋଉ ରହିଛି, 6ରୁ 7ଟି ସମୁଦ୍ର କୂଳିଆ ଯୋଉ ବ୍ଲକ ଗୁଡିକ ରହିଛି, ସେଇଠୁ 209ଟି ଗ୍ରାମ ପ୍ରଭାବିତ ହେବ। ସେଭଳି 1433ଟି ଗାଁ ପ୍ରଭାବିତ ହେବ। ତେଣୁ ଏଇ ଗାଁ ଗୁଡାକରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି। ଯଦି ବାଲେଶ୍ୱରରେ 144ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠିକୁ ମଧ୍ୟ ଗତକାଲିଠାରୁ ସେଗୁଡିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ପ୍ରତି ବ୍ଲକରେ ବାଲେଶ୍ୱରର ସିନିୟର ଅଫିସର ମାନେ, ଯୋଉ ବରିଷ୍ଠ ସରକାରୀ ଅଧିକାରୀ ମାନେ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ପ୍ରତି ବ୍ଲକରେ କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ରଖାଯାଇପାରିବ ଏବଂ ସେମାନଙ୍କର ଯୋଉ ଘରେ ଯୋଉମାନେ ଘର ଛାଡିକି ଆସିବେ, ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନରେ ରଖି ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାଯାଇପାରିବ। ଯେହେତୁ ବାତ୍ୟାର ପ୍ରକୋପ ଆରମ୍ଭ ହେଇଛି, ତେଣୁ କେତେବେଳେ ତାହା ଲ୍ୟାଣ୍ଡିଂ କରିବ ଏବଂ କେତେବେଳେ ତାର ପ୍ରଭାବ ଅଧିକ ହବ, ତାହା ବର୍ତ୍ତମାନ ଯେହେତୁ ସୂଚନା ନାହିଁ। ଅନ୍ୟପଟେ ଯେଭଳି ଭାବେ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ରହିବା କଥା, ସେଭଳି ଭାବେ ପ୍ରସ୍ତୁତି ରହିଛି। କେବଳ ଆଜି ସନ୍ଧ୍ୟା ସୁଦ୍ଧା ଲୋକମାନଙ୍କୁ ସମସ୍ତଙ୍କୁ ଆଉ ଯୋଉ ସମୁଦ୍ର କୂଳିଆ ଅଞ୍ଚଳରେ ଯୋଉମାନେ ଅଛନ୍ତି ଘରେ, ସେମାନଙ୍କୁ ଉଠାଯିବ।
ଏବଂ ଯେମିତି ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି ଏବଂ ଯେଉଁଭଳି ଭାବରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି, 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଏହି ଲକ୍ଷ୍ୟ ରଖାଯାଇଛି। ସନ୍ଧ୍ୟା ସୁଦ୍ଧା ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସନ୍ଧ୍ୟା ସୁଦ୍ଧା ଯଦିଓ ଟାର୍ଗେଟ ରଖାଯାଇଛି, ଆଉ କିଛି ସମୟ ଲାଗିପାରେ। ଆଉ ଆଜି ରାତି ସୁଦ୍ଧା ନିଶ୍ଚୟ ଆବଶ୍ୟକତା ରହିଛି, ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ସେଇ ଅଞ୍ଚଳର ଯେଉଁ ବିପଜ୍ଜନକ ସ୍ଥିତିରେ ଯେଉଁମାନେ ରହିଛନ୍ତି, ବିଶେଷ କରି ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ, ସୁରକ୍ଷିତ ଭାବରେ ସେମାନଙ୍କୁ ରଖାଯିବ, ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ସେଥିପାଇଁ ପ୍ରସ୍ତୁତ କରି ରଖାଯାଉଛି। କିନ୍ତୁ ମାନେ 99 ମହାବାତ୍ୟା ଆଉ ଆଜିର ସମୟ ଭିତରେ ଯଥେଷ୍ଟ ପ୍ରଭେଦ ଏଇଥିପାଇଁ ରହିଛି କୁହାଯାଇପାରେ। ସେତେବେଳେ ଯେଉଁ କଚ୍ଚା ଘର ରହିଥିଲା, ବର୍ତ୍ତମାନ ଅନେକ ପକ୍କା ଘର ରହିଛି। ତେଣୁ ଅପେକ୍ଷାକୃତ ସ୍ଥିତି ନିଶ୍ଚୟ ଭଲ ରହିଛି। ଆମେ ସେଇଥିପାଇଁ ଆଉ ଅଭିଜ୍ଞତା ମଧ୍ୟ ଆମ ସହିତ ରହିଛି। ଲମ୍ବା ସମୟ ଧରି ଆମେ ଦେଖିଛେ ପୂର୍ବ ସରକାର ଗୁଡ଼ିକ କିଭଳି ଭାବରେ ବାତ୍ୟାର ମୁକାବିଲା କରିଛନ୍ତି। ତେଣୁ ଅନ୍ତତଃ ଆମେ ସେଇ କ୍ଷେତ୍ରରେ ଯଥେଷ୍ଟ ସକ୍ଷମ ହୋଇପାରିଛେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ। ଧନ୍ୟବାଦ ଆଶୁତୋଷ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।